ଯୋଗନି ଖିଆ, ବାଡ଼ି ଖିଆ, ବୁଢା ମାକଡ଼, ତତେ କୁଷ୍ଠ ହେଇଯିବ ରେ, ତୋ ଉପରେ ଆନ୍ଧ୍ରା ଟ୍ରକ୍ ଚଢିଯିବ ରେ, ତୋ ଉପରେ ବସ୍ ଚଢିବ ରେ, ତତେ ସାପ ଚୋଟ ମାରିବ ରେ। ଯୋଗନି ଖିଆ ବୁଢା ମାକଡ଼, ତତେ ଏଡ୍ସ ହବ, ତତେ କୁଷ୍ଠ ବ୍ୟାଧି ହବ। ଡାକୁଣି ଖିଆ, ବୁଢା ସ୍କେଲିଟନ, ତତେ ଏଡ୍ସ ହବ ରେ ବୁଢା ମାକଡ଼। କଣ ହେଲା?
କାକୁଡ଼ି, ଇରେ ତୁ କାହାକୁ କେମିତି କଟା ସଫା କରୁଛୁ?
କଣ ହେଲା? ସେ ଯୋଗନି ଖିଆ ବୁଢା ମାକଡ଼, ତାକୁ ମୁଁ ଆଉ ଅଧଘଣ୍ଟେ ଗାଳି ଦେଇ ସାରେ, ତାପରେ ଯାଇ ମୋ ମନ ଶାନ୍ତି ହବ।
ହଁ, କାଇଁ
ଯୋଗନି ଖିଆ ବୁଢା ମାକଡ଼ ମତେ କଣ କହିଛି ଜାଣିଛୁ?
କଣ କହୁଛି?
କହିଲା କଣ ନା, କାକୁଡି, I love you.
ହଁ, ହେଁ,
ଯଦି ମୋ ଆଖି ଆଗରେ ପଡନ୍ତା, ତା ତଳି ପେଟ ଦେଖି ଗୋଟେ ଗୋଇଠା ମାରନ୍ତି, ତା ଅନ୍ତବୁଜରେ ସବୁ ବାହାରି ପଡନ୍ତା।
ଇରେ ତୋ ଟିକେ ଠିକ ଭାବରେ କହିଲୁ କିଏ ତତେ କଣ କହିଛି?
ଯୋଗନି ଖିଆ ବୁଢା ମାକଡ଼ ଗଦା ବଧାନ ବା।
କଣ କଲୁ ତୁ ବେ? ତତେ ମୁଁ କଣ କହିଥିଲି?
କଣ କଲି? କଣ କହିଥିଲ?
ଗଦା ମଥାନ ଯେତେବେଳେ ତତେ କଣ କହିବ, ତୁ ତାପରେ ଗୋଟେ ବିରକ୍ତି ହବୁନି।
କାହିଁକି?
ତୁ ଖାଲି ତାକୁ ଚାହିଁକିରି ହସିଦବୁ, ତାପରେ କଥା ମୁଁ ବୁଝିବି।
ଯଦି ସେ ବୁଢା ମୋ ଦେହରେ ହାତ ମାରିଦବ?
ହେଲେ ତୋ ଦେହରେ କାହିଁ ହାତ ମାରିବ ବେ? ବୁଢ଼ାର ଦରକାର ଝିଅଟିଏ।
ହଁ,
ଝିଅଟିଏ ଚାହିଁ ଯଦି ତାକୁ ଟିକେ ଅନେଇ ଦେଲା, ବୁଢ଼ାର ସେଇ ସଫିସିଏଣ୍ଟ, ଆଗରେ ଅର୍ଦ୍ଧ ଭୋଜନ। ଆଉ ଝିଅଟିଏ ଚାହିଁ ତାକୁ ଆଖି ମାରିଦେଲା, ବୁଢ଼ାର ଅଧା ପ୍ରେମ ହେଇଗଲା ବୋଲି ଜାଣେ। କାକୁଡ଼ି, ତୁ ମୋ କଥା ମାନ, ଟିକେ ବୁଢ଼ାକୁ ଚାହିଁକିରି ହସ୍।
ଖସିଲେ କଣ ହବ?
ମୁଁ ତାକୁ କହିଛି ତୁ ମୋର ସମ୍ପର୍କୀୟ ଭଉଣୀ ହବୁ, ବୁଢ଼ା ପାଖରେ ଢେର ମାଲ ଅଛି, ତୁ ତାକୁ ଟିକେ ପଟେଇ ଦେ, ମୁଁ ତାକୁ ଫୁଲ ରାମ୍ଫି ଦେବି।
ହଁ ହଁ, ସେଗୁଡା ମୋ ଦ୍ୱାରା ଜମାରୁ ହେଇପାରିବନି।
ଇଲେ ହେଇପାରିବନି କଣ? ହଉ ହଉ, ହବ ନା ଆଉ।
ହଁ ହଁ ହଁ
ଆଗକୁ ତୋର ମୋର ବାହାଘର ହବ, ଆମର ଫାଇନାଲ ସରିଛି। ଇଆଡ଼ୁ କୁଆ କାକୁଡ଼ି, ବୁଢ଼ା ହয়তো ସେ ବରଗଛ ପଟା ହଉଛି, ତତେ ସେ ଯେମିତି କଥାବାର୍ତ୍ତା କରିବ ତୁ ସେଇ ଅନୁସାରେ କଥାବାର୍ତ୍ତା କରିବୁ, ହେଲା?
ଆଜ୍ଞା, ହଁ ହଁ ହଁ
ତୁ ଗୋଟେ ନିହାତି ବାଜେ ପିଲା।
ହଁ।
ତୁ ଗଦା ଭାଇ ଭଳିଆ ଲୋକକୁ ଅସମ୍ମାନ କରି କଥାବାର୍ତ୍ତା କରିବୁ?
ଭାଇ,
ଗଦା ଭାଇ ମୋର ଗୋଟେ ଫାର୍ଷ୍ଟ କ୍ଲାସ୍ ଭାଇ।
ଭାଇ,
ଆଉ ଦିନ ଯଦି ଗଦା ଭାଇ କେମିତି ଅସମ୍ମାନ କରି କଥାବାର୍ତ୍ତା କରିବୁ, ତାହେଲେ ଚିହ୍ନିବୁ ଇଏ କାର୍ଗିଲିକି।
ଭାଇ, ମୋର ଭୁଲ ହେଇଯାଇଛି, ଆଉ ଗଦା ଭାଇକି କେବେ ବି କିଛି କହିବିନି।
ହେଲେ ତୋର ଭୁଲ ହେଇଛି ନା ମୁଁ ବୁଝିବି, ହେଲେ ଗଦା ଭାଇ କେମିତି ବୁଝିବ?
ବୁଝିବ ଭାଇ,
ତୋର ଟିକେ କମନ ସେନ୍ସ ନାହିଁ। ମୋର ଇଚ୍ଛା ହଉଛି ମାରନ୍ତୁ ଗୋଟେ ଜାବୁଟା, ଗଛରୁ କାକୁଡ଼ି ଛିଣ୍ଡିଲା ତ ବେକ ଛିଣ୍ଡି ତଳେ ପଡ଼ିଯାନ୍ତା।
ମୁଁ ଆଉ କେବେ କି ଗଦା ଭାଇ ବି କିଛି ବି କହିବିନି, ମୋର ଭୁଲ ହେଇଛି ଭାଇ।
ଭଉଣୀ କିଏ?
ମୂର୍ଖ କାର୍ଗିଲ।
ଗଦା ଭାଇ,
ମା, ମୁଁ ବୁଝୁଛି କାକୁଡ଼ି ଭୁଲ ମାଗି ସାରିଲାଣି,
ହଁ
ହଁ ଭାଇ,
ଆଉ ତାକୁ ମାରୁଛୁ କାହିଁକି? ନେ ବାଦାମ ଖା, ନେ ବାଦାମ ଖା, ଯା।
ନା, ମୋ ଭଉଣୀ ତମକୁ ଖରାପ କରି କହିଛି ମାନେ ଏ କଥା ଶୁଣିଲା ପରେ ମୋ ଛାତି କଲିଜା ଖାଲି ଦୁମ ଦୁମ ହେଇଯାଉଛି।
ରେ ମୋ ମନ ଆନନ୍ଦ ଅଛି, ତୋ ଛାତି କଲିଜାକୁ ତୁ କାହିଁକି ଦୁମ ଦୁମ କରି ହଇରାଣ କରୁଛୁ?
ଗଦା ଭାଇ, ମୁଁ ଆଗେ ତମକୁ ଦାଦା ବୋଲି ଡାକୁଥିଲି।
ହଁ
ଯେତେବେଳେ ମୁଁ ଜାଣିଲି ମୋ ଭଉଣୀ ସହିତ ଆପଣଙ୍କର ଏ 15 ଦିନ ହେଲା ଟିକେ ଡାରନା ଡାରନାରେ ଚାଲିଛି, ସେଇଦିନଠୁ ମୁଁ ଆପଣଙ୍କୁ କ'ଣ ଡାକୁଛି?
ଏ ବାଳୁଙ୍ଗା ପିସା
ମୁଁ ପିଇସା ଡାକୁଛି।
ପିସା।
ମୁଁ ବଡ଼ ଭାଇ ବୋଲି ସମ୍ମାନ ଦଉଛି ନା ନାହିଁ?
ହଁ ହଁ, ନା ନା, ଇଏ ଆଠ ଏ ର ର ର ଏ 8 ଦିନ ହେଲା କଥା ଆଗକୁ ମାଡ଼ିକି ଯାଆନା।
ଆଚ୍ଛା, ମୋର ତ ଭୁଲ ହଉନି। ହଁ ହଁ,
ଯୋଉ ହିସାବରେ ମୁଁ ପଏଣ୍ଟ ହିସାବରେ ପଚାରୁଛି ସେଇ ହିସାବରେ କହ। ଏ 8 ଦିନ ହେଲା କାହିଁ ଭାଇ ଭାଇ ଡାକୁଛୁ?
ନାଇଁ, ମୋ ଡାକିବାରେ ତ ଅବହେଳା ନାହିଁ।
ନା, ତୋ ଭଳିଆ ପିଲାକୁ ମୁଁ ନିନ୍ଦିବିନି। ମୋ କ'ଣ ମୋ ବୋପା ନିନ୍ଦିବନି?
ଆଚ୍ଛା, ମୋ ଭଉଣୀ କାହିଁ ଭୁଲ କରିବ?
ପିଲା ଲୋକ
ଭାଇ, ଭାଇ,
ପିଲା ଲୋକ ତା ତଣ୍ଟି ଉପରେ ଠିଆ
ବାବା
ଭାଇ, ପୁଣି ମାରିବ କହୁଛି
ହେଇକି ଛାଡ଼ିଦିଅ ମତେ, ଛାଡ଼ ନା।
ଗଣ୍ଡଗୋଳ କରନା ନା, ଲେଟ୍ ନା,
ଭାଇ, ପୁଣି ମାରିବ କହୁଛି।
ଆଉ ଯଦି ଗଦା ଭାଇ କେମିତି ଅସମ୍ମାନ କରି କଥାବାର୍ତ୍ତା କରିବୁ, ତାହେଲେ ଚିହ୍ନିବୁ ମତେ ତୁ।
ସେ କହିବ।
ଭାଇ, ମୋର ଭୁଲ ହେଇଯାଇଛି କହିଛି।
ଇସ୍, କେତେ ମତେ ଖରାପ ଲାଗୁଛି ରେ ଭଗବାନ।
ଭାଇ, ସେ ଭୁଲ ମାଗି ସାରିଲାଣି, ତମେ ଏବେ ତା ସହିତ କଥାବାର୍ତ୍ତା କର।
ଆଉ କ'ଣ କଥା? ମୁଁ ତ ଗୋଡ଼ ତଳେ ପଡ଼ିବି। କହ,
ଯଦି ସେ ତମକୁ ଆଡ଼ୁ ସାଡ଼ୁ କଥାବାର୍ତ୍ତା କଲା, ଲକ୍ଷ୍ୟ କରି ତା ନାକକୁ ମାରିବ ଗୋଟା ମୁଠି, ତା ନାକ ଯାଇକିରି ମୁଣ୍ଡ ପଛପଟେ ଲାଗିବ।
କଥା ଆଗକୁ ନେ ନା।
ସେଇ ପଛପଟେ ନାକରେ ନିଶ୍ୱାସ ନେବ, ଆଗ ପଟେ ଖାଇବ, ସାଇଡ୍ ପଟେ ଶୁଣିବ।
ହଁ ହଁ, ବାସ୍ ବାସ୍, ଆଉ ଝାମେଲା କ'ଣ?
କ୍ଲିଅର? ମୋ ଭାଇ, କ'ଣ କାକୁଡ଼ି କହୁଥିଲ କି ତମେ?
ବାଳୁଙ୍ଗା, ତୁ ଯା ଯା,
କ'ଣ ମୋର କାହିଁ ସନ୍ଦେହ ହଉଛି
ମୁରବୀ ମୁଁ, ଯା ବାଦାମ ଖାଇବୁ।
ଆଜ୍ଞା?